ଭୀଷ୍ମଗିରି ଏସବିଆଇ ସିଏସପି ଶାଖାରୁ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ 2 ଲକ୍ଷ ପାଇଲେ ଝିଲି ଗୌଡ଼। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଏସବିଆଇ ସିଏସପି ଶାଖାରେ ଥିବା ଷ୍ଟେଟ୍ ବ୍ୟାଙ୍କରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ବର୍ଷକୁ 436 ଟଙ୍କା ଷ୍ଟେଟ୍ ବ୍ୟାଙ୍କରେ ଜମା କରିଥିବାରୁ ବ୍ୟାଙ୍କ ଖାତା ଜମାକାରୀ ସାଧାରଣ ମୃତ୍ୟୁ ହେବାରୁ ମୃତ ବ୍ୟକ୍ତିଙ୍କ ପରିବାର ନୋମିନିକୁ ଆଜି 2 ଲକ୍ଷ ଟଙ୍କା ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଡେଙ୍ଗାବସ୍ଥାସ୍ଥିତ ଛଣମେରୀ ଶାଖା ପରିଚାଳକ ବିନୟ କୁମାର ପୁରୋହିତ ଓ ସମସ୍ତ କର୍ମଚାରୀମାନଙ୍କ ଉପସ୍ଥିତିରେ ଭୀଷ୍ମଗିରି ଷ୍ଟେଟ୍ ବ୍ୟାଙ୍କ ଶାଖା ତରଫରୁ ବ୍ରାହ୍ମଣପଙ୍କ ଗ୍ରାମର ସ୍ୱର୍ଗତ ବିନାୟକ ଗୌଡ଼ଙ୍କ ନାମରେ ବ୍ୟାଙ୍କରେ ଖାତା ଥିଲା। ହେଲେ ବିନାୟକଙ୍କ ନୋମିନି ଥିଲେ ଝିଲି ଗୌଡ଼। ତେଣୁ ବିନାୟକ ଗୌଡ଼ଙ୍କ ମୃତ୍ୟୁ ହେବା ପରେ ଆଜି ସ୍ତ୍ରୀ ଝିଲି ଗୌଡ଼ଙ୍କୁ 2 ଲକ୍ଷ ଟଙ୍କା ଭୀଷ୍ମଗିରି ଷ୍ଟେଟ୍ ବ୍ୟାଙ୍କର ଶାଖା ପରିଚାଳକ ରାମଚନ୍ଦ୍ର ବିଷୋୟୀ ପ୍ରଦାନ କରିଛନ୍ତି। ପ୍ରଦାନ କରିବା ସମୟରେ ଭୀଷ୍ମଗିରି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପୀତାମ୍ବର ଗୌଡ଼ ଏବଂ ଝିଲି ଗୌଡ଼ଙ୍କ ସମ୍ପର୍କୀୟ ଜିତେନ୍ଦ୍ର ବେହେରା ଓ ସିଏସ୍ପିର କେଓ ଓ ସବ୍ କେଓଙ୍କ ଉପସ୍ଥିତିରେ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। Bureau report, the public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।